ଅବ୍ୟବସ୍ଥା ଘେରରେ ଯାଜପୁର ଟାଉନର ପୁରାତନ ସରକାରୀ ହାଇସ୍କୁଲ। ଇଏ ହେଉଛି ସୈଦପୁର ସ୍ଥିତ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟ। ସ୍କୁଲର ଆଜବେଷ୍ଟସ୍ ଉଡ଼ିଗଲାଣି, ଶ୍ରେଣୀଗୃହର କାନ୍ଥ ଫାଟି ଆଁ କଲାଣି। ପାଇଖାନା ଓ ପରିସ୍ରାଗାର କଥା ନ କହିବା ଭଲ। ସ୍କୁଲ ପରିସରରେ ଘେରି ରହିଛି ଗଛଲତା। ସ୍କୁଲରେ ଥିବା ବିଭିନ୍ନ ଖେଳ ଓ ବିଜ୍ଞାନ ଉପକରଣ ବି ନଷ୍ଟ ହେବାକୁ ବସିଲାଣି। ଏପରିକି ସ୍କୁଲ ପରିସରରେ ଅନେକ ସମୟରେ ସାପ ମଧ୍ୟ ଦେଖିବାକୁ ମିଳୁଥିବାରୁ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ 1956 ମସିହାରୁ ପ୍ରତିଷ୍ଠିତ ହୋଇଥିବା ଏହି ସ୍କୁଲରେ ଏଭଳି ସମସ୍ୟା ଯୋଗୁଁ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍କୁଲ ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ହେଲେ ସମସ୍ୟାର ସମାଧାନ ହୋଇନି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଯୋଗାଯୋଗ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ପରାମର୍ଶ ଦେଇଛନ୍ତି।
ମୋତେ ତ ସେୟା ଲାଗୁଛି କି ସରକାର ଗୋଟେ ଅଘଟଣକୁ ଅପେକ୍ଷା କରିଛନ୍ତି, ନହେଲେ ଏପର୍ଯ୍ୟନ୍ତ କରନ୍ତିନି କାହିଁକି? ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟ ଏତେ ନାଁ ଅଛି, କିନ୍ତୁ କେହି ଜାଣିନାହାନ୍ତି ଭିତର ଅବସ୍ଥା କ'ଣ। ଏତେ ବିଲ୍ଡିଂ ଅଛି, କିନ୍ତୁ ଜାଣିନାହାନ୍ତି ମାନେ ବିଲ୍ଡିଂ ଭିତରେ କ'ଣ ହେଉଛି। କାନ୍ଥ ଫାଟି ଯାଇଛି ସବୁଆଡ଼େ। ଯଦି ଆପଣ ସାଇନ୍ସ ଲ୍ୟାବ୍କୁ ଯିବେ ଏବେ ଦେଖିବେ, ଏତେ ଖରାପ ଲାଗିବ କି ଏଇଟା ଲ୍ୟାବ୍ ଭଳିଆ ଲାଗୁନି।
ଯେଉଁ ସବୁ ରୁମ୍ ଅଛି, ସେ ରୁମ୍ ଗୁଡ଼ାକ ମାନେ ପୁରା ଅନସେଫ୍ଟି ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ କେତେବେଳେ ଯେ ସେଇଟା ଧସେଇ ପଡ଼ିବ। ଆଉ ସେ ସବୁ ଯେଉଁ କାନ୍ଥ ଅଛି, କାନ୍ଥର ଯେଉଁ ଫାଟ ଅଛି, ଚିତି ସାପ, ନାଗ ସାପ ଇଏ ସବୁ ମାନେ ଆସିକିରି ଲୁଚିକି ରହୁଛନ୍ତି। କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ସେ ହେବ।
ବ୍ରଜସୁନ୍ଦର ହାଇସ୍କୁଲରୁ ସୈଦପୁରରେ ଏବେ ଜଣେ ଦ୍ୱିତୀୟ ଶ୍ରେଣୀ ପ୍ରାୟର ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଏବଂ ସେ ଥରେ ମୋ ପାଖକୁ ଏବେ ଆ ଭିତରେ ଆସିଥିଲେ, ମୋ ସାଙ୍ଗରେ କଥା ହେଉଥିଲେ। ମୁଁ ଯେହେତୁ ସରକାରଙ୍କ ଏବେ ନିଷ୍ପତ୍ତି ହେଇଯାଇଛି ଯେ ଯେତେ ସବୁ ରୁରାଲ୍ ଏରିଆରେ ଅଛି ସରକାରୀ ସ୍କୁଲ ଏବଂ ଅନ୍ୟାନ୍ୟ ସ୍କୁଲ ସବୁ RD ଡିପାର୍ଟମେଣ୍ଟର ତତ୍ତ୍ୱାବଧାନରେ ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ନୂଆ ଘର ବା କ୍ଲାସରୁମ୍ ସବୁ RD ତତ୍ତ୍ୱାବଧାନରେ ହେବ।